କିଛି ନାଇଁନି ଭାଇ। ହଁ, ଶୁଣ ନାଇଁ, ହଁ, ଶୁଣ ନାଇଁ। ଯାଇଥିଲି ଏଇ ଫାୟାର ଗେଟ୍ ସେଇଥିରେ। କୋଉଠି ନିଆଁ ଲାଗିଛି? ନିଆଁ କୋଉଠି ଲାଗିଛି? ହଁ, ଦେଖିନି ନିଆଁ କୋଉଠି ଲାଗିଛି। ଫାୟାର ଗେଟ୍ ଘୁରିକିରି ଯାଉ, ଡୁମରି ଆଡୁ କ୍ଲିୟର ଅଛି କହୁଛ। ଭାଇ, ଆଜବେଷ୍ଟର ଏ ଭାଇ, ନା ଭାଇ।
ନାଇଁ, ଚାଲ ଯିବା, ଚାଲ ଗାଡ଼ି ବାହାରେ, ସେଟା ବି ପୁରା ସଠିକ।
ଦେଖନ୍ତୁ,
ଚାଲ। ଆୟ ନା, କେଟା ଆୟ ଏଠାରେ ଆୟ।
ତିନି ଜଣ, ତିନି ଜଣ। ଆଗାଡ଼େ ବସାଅ ତାକୁ, ଆଗାଡ଼େ ବସାଅ, ଧର ଏ। ଦେଖନ୍ତୁ କି ହେଇଛି। ଏମିତି ଦୃଶ୍ୟ ମୁଁ ଜୀବନରେ ଦେଖିନି। ଗାଡ଼ି ଦେଖ କୋଉଠି ରଖିଛି। ହଁ, ଆଡ଼େ ମୋର ଗାଡ଼ି ଲୋଡ୍ କରୁଛି ପୁରା। 108 ଫୋନ୍ ରିସିଭ୍ କରୁନି। ଓହୋ। କୋଉଠି? ପ୍ରବଳ ବାତ୍ୟା ହେଇଛି। ଏଇଟା ହେଉଛି କଙ୍କଡ଼ା ପାଖରେ ଅଚାନକ ଆସିଲା। ଏଇନା ଜଷ୍ଟ 5 ମିନିଟ୍ ବ୍ୟାକ୍ ଲୋକ ତିନି ଚାରିଟା ବୋଧେ ମରିଯାଇଛନ୍ତି ନା ଜଣାପଡ଼ୁଛି ହେଲା। ତାପରେ ଲୋକ ଏକାଥରେ ଗଛ ଫଛ ସବୁ ଏକାଥରେ ପୁରା ଏକାଥରେ ବାତ୍ୟା ଭଳିଆ ହେଇଛି। ଘୂର୍ଣ୍ଣି ବାତ୍ୟା, ଘୂର୍ଣ୍ଣି ବାତ୍ୟା ହେଇଛି। ପୁରା ପୋଖରୀର ପାଣି ଶୁଖେଇ ଦେଇଛି। ପାଣିର ଏକାଥରେ ଘୂର୍ଣ୍ଣି ବାତ୍ୟା ପାଣିରେ ପୁରା ଶୁଖେଇ ଦେଇଛି ଏକାଥରେ ଚାରିଆଡ଼େ ପୁରା। ଏକାଥରେ ମୋଟରସାଇକେଲ ଫୋଟରସାଇକେଲ ସବୁ ଏକାଥରେ ଆଣିକରି ବାହାରେ ପକେଇ ଦେଇଛି। ଦେଖନ୍ତୁ, ମୋଟରସାଇକେଲ ଏକାଥରେ ରୋଡ଼ରୁ ଆଣିକରି ସେଠି ପକେଇଛି। ଗାଡ଼ି ଏ ମଣିଷକୁ ନେବ, ମଣିଷକୁ ଏକାଥରେ ମଣିଷକୁ ଆଣିକରି ରୋଡ଼ରେ ସେଠି ପକେଇ ଦେଇଛି। ଏଇଠି ଗୋଟେ ଲୋକକୁ ଏକାଥରେ ଉଡ଼େଇକରି ଆଣିକରି ପକେଇ ଦେଇଛି। ପ୍ରବଳ ବାତ୍ୟା। ଏଇଟା ଦେଖ, ଏଇଟା ଗୋଟେ ଅଟୋଟା ଦେଖ, ଅଟୋ ତାର ମାନେ ଆଣିକରି ଏକାଥରେ ପୋଖରୀରେ, ବାଇକ୍ ଭାଙ୍ଗି। ହେଉଛି କଙ୍କଡ଼ା, କଙ୍କଡ଼ାର ବନ୍ଧ। ବାଇକ୍ଟା ଗୋଟେ ଉଡ଼େଇ କରି ଆଣିକରି ପକେଇଛି। ଦେଖ, ଏକାଥରେ ପୋଖରୀ ପାଖରେ ଗଛ ସବୁ ଭାଙ୍ଗି ଯାଇଛି। ଗଛର ଆଉ ନାହିଁ, ଡାଳ ନାହିଁ, କିଛି ନାହିଁ, ସବୁ ଏକାଥରେ ଭାଙ୍ଗି ଦେଇଛି। ଗୋଟେ ସବୁ ଗଛ ଗୁଡ଼ାକୁ ଭାଙ୍ଗି ଦେଇଛି।